ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଓଡ଼ିଆ ରଚନା ଭ୍ରମଣର ଉପକାରିତା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ରଚନା କିପରି ଆମେ ଲେଖିବା ଜାଣିବା। ପ୍ରଥମେ ଭ୍ରମଣର ଉପକାରିତାର ଉପକ୍ରମ, ତାପରେ ଉପକାରିତା, ଏହିପରି ବିଭିନ୍ନ ସୋପାନରେ ଶେଷ କଥା ସମ୍ପର୍କରେ ଆଲୋଚନା କରିବା। ଉପକ୍ରମ: ପରିଭ୍ରମଣରେ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହ ପ୍ରକାଶ କରାଇବା ପାଇଁ ପୁସ୍ତିକା ଛପାଯାଇଛି। ଏସବୁର ପ୍ରଧାନ କାରଣ ହେଉଛି ପରିଭ୍ରମଣରେ ବହୁତ ଉପକାର ବିହିତ ଅଛି। ତେଣୁ ପରିଭ୍ରମଣରେ ଗଲେ ପରିଭ୍ରମଣର ଉପକାରିତା ସମ୍ପର୍କରେ ଜାଣିପାରିବା। ତେଣୁ ପରିଭ୍ରମଣର ଉପକାରିତା କ'ଣ? ଭ୍ରମଣ ଦ୍ୱାରା ଆମେ ବହୁ ଉପକାର ଲାଭ କରୁ। ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଆମେ ସେଇ ଅଞ୍ଚଳ ଗୁଡ଼ିକ ବିଷୟରେ ବହୁତ କଥା ଜାଣିପାରୁ। ସେଠିକାର ଅଧିବାସୀମାନଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଉ। ସେମାନଙ୍କର ଯେଉଁ ଭଲ ଗୁଣ ରହିଛି, ତାହା ଆମେ ଗ୍ରହଣ କରୁ। ସେମାନଙ୍କ ମଧ୍ୟରେ ଯେଉଁ ଭଲ ପ୍ରଥା ଗୁଡ଼ିକ ରହିଛି, ସେସବୁ ଆମେ ଗ୍ରହଣ କରିନେଉ। ନୂଆ ଲୋକଙ୍କ ସହିତ କିପରି ଚିହ୍ନା ପରିଚୟ, ମିଳାମିଶା କରିବାକୁ ହୁଏ, ତାହା ଆମେ ଭ୍ରମଣ ଦ୍ୱାରା ଶିକ୍ଷା କରୁ। ନୂଆ ନୂଆ ସ୍ଥାନ ଭ୍ରମଣ କଲାବେଳେ ଆମକୁ ଜଳବାୟୁ ପରିବର୍ତ୍ତନ କରିବାକୁ ପଡ଼େ, ତେଣୁ ଆମ ସ୍ୱାସ୍ଥ୍ୟ ଭଲ ରହେ। ଭ୍ରମଣ କାଳରେ ଆମେ ସହନଶୀଳତା, ଧୈର୍ଯ୍ୟ ଏବଂ ମିତବ୍ୟୟିତା ଶିକ୍ଷା କରୁ, କାରଣ ଭ୍ରମଣ କାଳରେ ପାଖରୁ ଟଙ୍କା ସରିଗଲେ ବହୁ କଷ୍ଟରେ ପଡ଼ିବାକୁ ହୁଏ। ତେଣୁ ଭ୍ରମଣ କରୁଥିବା ଲୋକର ମିତବ୍ୟୟୀ ହେବା ସ୍ୱାଭାବିକ। ତେଣୁ ଭ୍ରମଣ କାଳରେ ଆମେ ବହୁତ ଆନନ୍ଦ ଲାଭ କରୁ। ନୂଆ ନୂଆ ସ୍ଥାନ ଦେଖିବାକୁ ଯାଉଥିବାରୁ ମନ ପ୍ରଫୁଲ୍ଲ ଥାଏ। ନୂତନ ସ୍ଥାନରେ ପହଞ୍ଚିଲେ ପ୍ରାଣ ଉଲ୍ଲସିତ ହୁଏ, ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଭ୍ରମଣ ହେଉଛି ଉତ୍କୃଷ୍ଟତର ଶିକ୍ଷକ, କାରଣ ଶ୍ରେଣୀଗୃହରେ ଶିକ୍ଷକଙ୍କ ତୁଣ୍ଡରୁ ଏବଂ ପୁସ୍ତକ ଠାରୁ ଆମେ ଯେପରି ଶିକ୍ଷା ପାଉ, ଭ୍ରମଣ ଠାରୁ ବା ଭ୍ରମଣ ଦ୍ୱାରା ତା ଅପେକ୍ଷା ଉତ୍କୃଷ୍ଟତର ଶିକ୍ଷା ଲାଭ କରୁ। ଉଦାହରଣ ସ୍ୱରୂପ କହିବାକୁ ଗଲେ, ସମୁଦ୍ର ଦେଖି ଆସିବାରେ ଉତ୍ତମ ଜ୍ଞାନ ମିଳେ। ଇତିହାସରେ ଆମେ ଯାହା ପଢ଼ୁ, ଐତିହାସିକ ସ୍ଥାନ ଭ୍ରମଣ କଲେ ସେହି ଶିକ୍ଷା ଅଧିକ ଉଜ୍ଜଳ ଏବଂ ସ୍ପଷ୍ଟ ହୁଏ। ଭ୍ରମଣରେ ଯାଇ ଟାଟା ଲୌହ ଇସ୍ପାତ କାରଖାନା ଦେଖିଲେ ପୁସ୍ତକରେ ଥିବା ତହିଁର ବର୍ଣ୍ଣନା ପାଠଠାରୁ ଅଧିକ ଜ୍ଞାନ ଲାଭ କରୁ। ତେଣୁ ଭ୍ରମଣ ଦ୍ୱାରା ଆମମାନଙ୍କୁ ଅଧିକ ଭଲ ଭାବରେ ଶିକ୍ଷା ମିଳେ, ପ୍ରତ୍ୟକ୍ଷ ଶିକ୍ଷା ପାଇଥାନ୍ତି। ଏହା ମଧ୍ୟ ଦେଖାଯାଉଛି ଯେ ବହୁ ଶୋକାତୁର ବ୍ୟକ୍ତି ଦୀର୍ଘ ଭ୍ରମଣରେ ଯାଇ ନିଜର ଦୁଃଖ ଶୋକକୁ ପାଶୋରି ପକାଉଛନ୍ତି। ତେଣୁ ଯେଉଁମାନେ ପୁତ୍ର ଶୋକରେ ଅଧୀର ହୋଇପଡ଼ନ୍ତି, ସେମାନଙ୍କୁ ଭ୍ରମଣରେ ନେବା ପାଇଁ ବନ୍ଧୁମାନେ ବ୍ୟବସ୍ଥା କରନ୍ତି। ତାଦ୍ୱାରା ସେଇ ଦାରୁଣ ଦୁଃଖକୁ ଭୁଲି ଆତ୍ମହତ୍ୟା ଆଶଙ୍କାରୁ ମୁକ୍ତି ଲାଭ କରେ। ଏଥିପାଇଁ ଜଣାଯାଇଛି, ମାନସିକ ଯନ୍ତ୍ରଣା ଭୁଲିବା ପାଇଁ ଭ୍ରମଣ ହେଉଛି ସବୁଠାରୁ ଉତ୍କୃଷ୍ଟ ପନ୍ଥା। ଭ୍ରମଣ ସାହାଯ୍ୟ କରେ। କେତେକ କଠିନ ରୋଗରୁ ମୁକ୍ତ ହେବା ପାଇଁ ଚିକିତ୍ସକମାନେ ରୋଗୀମାନଙ୍କୁ ଭ୍ରମଣରେ ଯିବା ପାଇଁ ଉପଦେଶ ଦିଅନ୍ତି। ଭ୍ରମଣ ଦ୍ୱାରା ବହୁ ରୋଗୀ ରୋଗମୁକ୍ତ ହୁଅନ୍ତି। ତେଣୁ ଭ୍ରମଣର ଉପକାରିତା ବହୁଳ ଏବଂ ବହୁମୁଖୀ ଅଟେ। ଶେଷରେ ଶେଷ କଥା, ଭ୍ରମଣର ଉପକାରିତା ସମ୍ପର୍କିତ ରଚନା ଶେଷ କଥା। ଭ୍ରମଣରେ ଆମ୍ଭମାନଙ୍କ ପାଇଁ ଅଶେଷ ଉପକାର ନିହିତ ଅଛି, ଏହା ନିଃସନ୍ଦେହ। ତେଣୁ ଆଶା କରାଯାଏ, ଏଣିକି ଆମ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀ ପରିଭ୍ରମଣରେ ଆଗ୍ରହୀ ହେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।